ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଜଗତସିଂହପୁର ଜିଲ୍ଲାର କଥା। ବିଜେପି ଦଳ ଗୋଟିଏ, ହେଲେ ଦୁଇ କନ୍ଦଳ, ଦୁଇ ଫାଙ୍କ। ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ କିଭଳି ଭାବେ ନୃଶଂସ କାଣ୍ଡ ହବ। ପ୍ରତ୍ୟେକ ଗାଁ ଗହଳି ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଏଇଭଳି ଘଟଣା ଚାଲିଛି। ଆମେ ଆପଣଙ୍କୁ କହୁଛୁ ଜଗତସିଂହପୁର ପଲ୍ଲୀର ଦୃଶ୍ୟ। ଗୋଟିଏ କଲଭର୍ଟ ପାଇଁ ସେଠି ଦୁଇ ଦୁଇଟା ଫଳକ ମରା ହେଇଛି, ଦୁଇ ଦୁଇଟା କଲଭର୍ଟ ବି କରାଯିବ। ଯେଉଁଠି ଶ୍ମଶାନ ଘାଟ ପାଖରେ ଦୁଇ ଦୁଇଟା କଲଭର୍ଟ କରାଯିବ, ସେଠି ଜଳ ନିଷ୍କାସନ କରିବାକୁ ଜାଗା ନାହିଁ। କିଭଳି ଭାବେ ଗୋଟେ ପଟେ 3 ଲକ୍ଷ ଟଙ୍କାର ସାଂସଦ ଫଳକ ଉଦ୍ଘାଟନ କରିଛନ୍ତି, ଆଉ ଗୋଟେ ପଟେ 3 ଲକ୍ଷ ଟଙ୍କାର ବିଧାୟକ ଫଳକ ଉଦ୍ଘାଟନ କରିଛନ୍ତି। ଆପଣମାନେ ବିଚାର କରନ୍ତୁ, ବିଚାରଧାରା ନିଅନ୍ତୁ। ଜଗତସିଂହପୁର ଜିଲ୍ଲାରେ ଯଦି ଲୋକମାନଙ୍କ ଭିତରେ ଏଭଳି କନ୍ଦଳ ବା ମନମନାନ୍ତର ସୃଷ୍ଟି କରାଯିବ, ତାହେଲେ ସାଇ ପଡ଼ିଶା ଭାଇ ଭାଇ ଆଉ ରହିବ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ନିଜର ପରିବାରଙ୍କର ସ୍ତ୍ରୀ ସୁନା ଗହଣା ବନ୍ଧା ପକାଇ ବ୍ୟାନର ପୋଷ୍ଟର ମାରୁଥିଲେ, ତାଙ୍କୁ ଆଉ ବିଜେପି ଦଳ ପଚାରୁନି। ବିଜେପିର କର୍ମୀମାନଙ୍କୁ କିଛି ପଚରା ପୁଚରା କରାଯାଉନି। ସେ ଅସନ୍ତୋଷ ଭାବ ପ୍ରକାଶ କଲେଣି। ଯୁବପିଢି ମାନେ ଅସନ୍ତୋଷ ଭାବ ପ୍ରକାଶ କଲେଣି। ଏଠି କାହାକୁ ନେଇ ଏ ରାଜନେତା ମାନେ କାମ କରୁଛନ୍ତି? ଯିଏ ତମ ପାଇଁ ଝାଳ ଲହୁଲୁହାଣ ହୋଇ ଖଟିଥିଲେ, କର୍ମୀ ମାନେ ତମ ପାଇଁ ବ୍ୟାନର ପୋଷ୍ଟର ଧରି ନାଚୁଥିଲେ, କାହାକୁ ମାନୁନଥିଲେ, ଆଜି ସେଇମାନଙ୍କ ଉପରେ ବଜ୍ରପାତ ହେଲା ଭଳି କାମ କରାଯାଉଛି। ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଦୃଶ୍ୟଟି ଦେଖନ୍ତୁ। ଆମେ ଏଇ ଦୃଶ୍ୟ ଉପରେ ଫଲୋ କରିବୁ ନିଶ୍ଚିତ ଭାବେ। ଆର ଶେଷ ପର୍ଯ୍ୟନ୍ତ ଆମେ ଏଇ ନ୍ୟୁଜଟି ପରିବେଷଣ କରିବୁ। ପ୍ରକୃତ କଥା ହଉଛି, ଅଭିୟାନ ସମାଚାରରେ
ହେଉଛି ଜଗତସିଂହପୁର ଦୃଶ୍ୟ। ବିଜେପିରେ ଦୁଇ ଫାଳ, ଗୋଟେ ଦଳ ସାଂସଦଙ୍କର ତ ଆଉ ଗୋଟେ ଦଳ ବିଧାୟକଙ୍କର। ଏ ହେଉଛି ପଲ୍ଲୀର ଦୃଶ୍ୟ। କଲଭର୍ଟ ପାଇଁ ବାଡ଼ିଆ ପିଟା, କଲଭର୍ଟ ପାଇଁ କେସ୍ ଘୁଷା ଚାଲିଲାଣି। ଦେଖନ୍ତୁ ଏ ଦୃଶ୍ୟ, କଲଭର୍ଟ ପାଇଁ ପଲ୍ଲୀ ଗ୍ରାମବାସୀରେ କିଭଳି ଭାବେ କନ୍ଦଳ ସୃଷ୍ଟି ହୋଇଛି। ଗୋଟିଏ ପଟେ ସାଂସଦ ଫଳକ ଉଦ୍ଘାଟନ କରିଛନ୍ତି, 3 ଲକ୍ଷ ଟଙ୍କାର ଫଳକ ମାରିଛନ୍ତି, ଆଉ ଗୋଟେ ପଟେ ବିଧାୟକ ଫଳକ ମାରିଛନ୍ତି 3 ଲକ୍ଷ ଟଙ୍କାର। ଜଗତସିଂହପୁରରେ ବିଜେପି ଦଳ ଗୋଟିଏ, ହେଲେ ଫାଙ୍କ ଦୁଇଟା। କିଭଳି ଭାବେ ଲୋକଙ୍କ ଭିତରେ କନ୍ଦଳ ସୃଷ୍ଟି କରାଯାଉଛି, ଆପଣମାନେ ଦେଖନ୍ତୁ। ଆଗାମୀ ଦିନରେ ଇଏ ଭୟଙ୍କର ରୂପ ନେବ, କାରଣ କଲଭର୍ଟ ପାଇଁ ବାଟ କୁଆଡ଼େ ନାହିଁ ପାଣି ନିଷ୍କାସନ ହେବା ପାଇଁ। ହେଲେ କଲଭର୍ଟ କ'ଣ ପାଇଁ କରାଯାଉଛି? କାହିଁକି 3 ଲକ୍ଷ ଟଙ୍କାର ଦୁଇ ଦୁଇଟା ଫଳକ ମରାଯାଇଛି? ଏଠି ବିଜେପିର କନ୍ଦଳ କିଏ ଏଠି କାହିଁକି ଏଭଳି କାମ କରୁଛନ୍ତି? କନ୍ଦଳ ସୃଷ୍ଟି କରିବା ପାଇଁ ତମମାନେ କାହିଁକି ଏଭଳି ଲୋକମାନଙ୍କ ଭିତରେ ନୃଶଂସ ଜାଗ୍ରତ କରୁଛ? ଏହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସାଂସଦ ଯେଉଁଠି ମାରିଛନ୍ତି ଫଳକ, ବିଧାୟକ ସେଠି ମାରିଛନ୍ତି ଫଳକ। ଏ କଲଭର୍ଟ କ'ଣ ପାଇଁ ହେଉଛି ଜଙ୍ଗଲ ଭିତରେ? ଆପଣମାନେ ଦେଖନ୍ତୁ ଏ ଦୃଶ୍ୟ, ଆଗାମୀ ଦିନରେ କିଭଳି ହେବ ଭୟଙ୍କର ରୂପ।
ଏ ହେଉଛି ଜଗତସିଂହପୁର ପଲ୍ଲୀ ଗ୍ରାମର ଦୃଶ୍ୟ। ଦେଖନ୍ତୁ ଏଇ ଦୃଶ୍ୟ, କଲଭର୍ଟଟି କରାଯାଉଛି। କଲଭର୍ଟରେ ବଡ଼ ଘୋଟାଲା, ଯାହାକି ଦିଲ୍ଲୀପ କୁମାର ଦାସଙ୍କ ନାମରେ କାର୍ଯ୍ୟାଦେଶ ବିଡିଓ ଜଗତସିଂହପୁର କାର୍ଯ୍ୟାଳୟରୁ ଆସିଛି। ଏହାକୁ ଆଉ ଜଣଙ୍କ ନାଁରେ ପୁଣି ଦିଆଯାଇଛି। ଆଉ ଗୋଟେ ସେଠାରେ ଆବଶ୍ୟକ ନଥିବା ସତ୍ତ୍ୱେ କଲଭର୍ଟ ତିଆରି କରାଯାଉଛି। କଲଭର୍ଟ ବ୍ୟବହାରରେ ବି ଆସିବ ନାହିଁ, ତାକୁ ସଂଯୋଗ କରିବା ପାଇଁ ରାସ୍ତା ମଧ୍ୟ ନାହିଁ। ହେଲେ କଲଭର୍ଟଟି କାହିଁକି କରାଯାଉଛି? 3 ଲକ୍ଷ ଟଙ୍କାର କଲଭର୍ଟ, ଦୁଇ ଦୁଇଟା ଫଳକ ମରାଯାଇଛି, ଦୁଇ ଦୁଇଟା ଫଳକ ମରାଯାଇଛି। ଏ ପ୍ରହସନ ଚାଲିଛି ଜଗତସିଂହପୁରରେ। ବିଜେପିରେ ଦୁଇ ଫାଙ୍କ, ଗ୍ରାମବାସୀ ହନ୍ତସନ୍ତ। ଦୁଇ ଦୁଇ ଫାଙ୍କରେ ଗୋଟିଏ ଜାଗାରେ ଏମପି ଫଳକ ମାରିଲା ପରେ ଆଉ ଗୋଟେ ଜାଗାରେ ଏମଏଲଏ ଫଳକ ମାରିଛନ୍ତି। ଦୁଇ ପାର୍ଟି ଗୋଟେ ଗାଁରେ ହେଲେଣି। ବିଜେପିରେ ଦୁଇ କନ୍ଦଳ ଭିତରେ ଗ୍ରାମବାସୀରେ ମଧ୍ୟ କନ୍ଦଳ ସୃଷ୍ଟି ହେବାରେ ଲାଗିଲାଣି। ଇଏ ଆଗାମୀ ଦିନରେ ଦେଖନ୍ତୁ କିଭଳି ଭାବେ ନୃଶଂସ ରୂପ ପାଲଟିବ। 3 ଲକ୍ଷ ଟଙ୍କାର ଏଇ କଲଭର୍ଟଟି କରାଯାଇଛି। ଗୋଟିଏ ଜାଗାରେ ଏମପି ଫଳକ ଉଦ୍ଘାଟନ କରିଛନ୍ତି, ଆଉ ଗୋଟେ ଜାଗାରେ ବିଧାୟକ ଫଳକ ଉଦ୍ଘାଟନ କରିଛନ୍ତି। ହେଲେ ଦୁଇ ଜଣଙ୍କୁ ଏଠି କାମ ଦିଆଯାଇଛି। ଏମପିଙ୍କ ସାଂସଦଙ୍କ ପିଲାମାନେ କାମ କରୁଛନ୍ତି, ଏଠି ବିଧାୟକଙ୍କ ପିଲାମାନେ କାମ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଠି କିଭଳି ଭାବେ ଜଗତସିଂହପୁରରେ ରାଜନୀତି ଚାଲୁଛି, ଯାହାକି ଲୋକ ଲଜ୍ଜା, ଲୋକ ଲଜ୍ଜା ଛଡା ଆଉ କିଛି ନାହିଁ। କଲଭର୍ଟଟି 3 ଲକ୍ଷ ଟଙ୍କାର କରାଯାଇଛି, ହେଲେ ଏଠି କଲଭର୍ଟ କରିବ କଣ ହବ? ଆପଣ ଏ ଜାଗାକୁ ଦେଖନ୍ତୁ, ସିଚୁଏସନକୁ ଦେଖନ୍ତୁ, ଏଠି କଲଭର୍ଟଟି କଣ ହବ? ପାଣି ଯିବାକୁ, ନିଷ୍କାସନ ହବାକୁ ବାଟ ନାହିଁ, କିନ୍ତୁ ଉଦ୍ଘାଟନ ହୋଇ କାମ କରିବା ପାଇଁ ତଦାରଖ ଚାଲିଛି। ଏଇଭଳି କୁତ୍ସିତ କାମ ଜଗତସିଂହପୁର ଜିଲ୍ଲାରେ ଚାଲିଛି। କୋଉଠି ଶ୍ମଶାନ, ଗାଁ ଜମି, ମାନେ କୋଉଠି କାମ ହଉଛି ବି ସେ ଜଣା ନାହିଁ। ଏଇଭଳି ଜାଗାରେ କାମ ହଉଛି। ଆପଣ ଗୋଟିଏ କାମରୁ ଦେଖନ୍ତୁ, ଏଠି କିଭଳି ଭାବେ ଆସି ଅନୁମୋଦନ ଦେଇଛନ୍ତି। ପୁଣି ଏଫଆଇଆର ଦିଆହେଲାଣି, ଏଠି ପୁଣି ଅନୁରୋଧ କରାଯାଇଛି। ଆପଣ ଦେଖୁଛନ୍ତି, ପଲ୍ଲୀ ଗ୍ରାମବାସୀ ଅନୁରୋଧ କରିଛନ୍ତି ବିଡିଓଙ୍କୁ, ଜଗତସିଂହପୁର ବିଡିଓଙ୍କୁ ଯେ ଆମକୁ କାମ ଦେଇ ପୁଣି କିଭଳି ଭାବେ ଆପଣ ଅନୁମୋଦନ କରୁଛନ୍ତି। ଏହା ଏକ ବଡ ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ। ଏ ଅର୍ଥକୁ ଅନ୍ୟ ଜାଗାରେ ଖର୍ଚ୍ଚ ନ କରି ଏଇ ଜାଗାରେ କାହିଁକି ଦି ଦିଟା ମାନେ କଲଭର୍ଟ କରିବା ପାଇଁ ଏଠି ଉଦ୍ଘାଟନ କରାଯାଉଛି? ଆପଣ ଦେଖନ୍ତୁ, ଗୋଟିଏ ପୋଲ ଅଛି ଗାଁରେ, ଆଉ ଗୋଟେ ପୋଲ, ଗୋଟିଏ ପୋଲ ଅଛି ଗାଁରେ, ଆଉ ଗୋଟେ ପୋଲ ସେଇଠି କରାଯାଉଛି। କାରଣ ଏଠି କନ୍ଦଳ ଲୋକମାନଙ୍କ ଭିତରେ ରାଜନେତା ମାନେ କରୁଛନ୍ତି। ଏଠି କିଭଳି ଭାବେ ଦେଖନ୍ତୁ, ଗ୍ରାମବାସୀ ମାନେ ଏଠି କାହାର ହେବେ? ଆପଣମାନେ ସିଧାସଳଖ ଭାବେ ଦେଖନ୍ତୁ ଏ ଚିତ୍ର। ଦୁଃଖଦ ଘଟଣା ଜଗତସିଂହପୁର ଜିଲ୍ଲାର। ଏଇଭଳି ଆମେ ଆଗକୁ ପ୍ରତ୍ୟେକ ଦିନ ଏଇଭଳି ଘଟଣା ଆମେ ଆପଣଙ୍କୁ ଦେଖାଇବୁ। କୋଉଠି ସ୍ୱାସ୍ଥ୍ୟ ବିଭାଗରେ ଘୋଟାଲା, କୋଉଠି କଣ୍ଟ୍ରାକ୍ଟର ଠିକାଦାରଙ୍କ ପାଖରେ ଘୋଟାଲା, କେଉଁଠି ବାଲି ମାଫିଆଙ୍କ ପାଖରେ ଘୋଟାଲା। ଇଏ କଣ ଚାଲିଛି ଜଗତସିଂହପୁର ଜିଲ୍ଲାରେ? ଏଠି ଲଜ୍ଜାଜନକ ବିଷୟ ପାଲଟିଛି। ଏଠି ଏ ଦଳର ସୁପ୍ରିମୋକୁ ଜଣା ପଡୁଛି କି ନାହିଁ ଜଗତସିଂହପୁର ଜିଲ୍ଲାରେ ଏମିତି ଚାଲିଛି, ଯଦି ସାରା ଓଡିଶାରେ ମଧ୍ୟ ଏମିତି ଚାଲିଛି। ଦୁଃଖଦ ଘଟଣା ଜଗତସିଂହପୁର ଜିଲ୍ଲାରେ ଘଟିଛି। ଏହାକୁ ନେଇ ଏକ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏହା ବଡ ଗଣ୍ଡଗୋଳ ବା ବଡ ତୀବ୍ର ରୂପ ନବ ବୋଲି ଯାହା ଆଶଙ୍କା କରାଯାଉଛି।